ଭୋଟିଂ ପରେ ନିଯୁକ୍ତି ହେଲେ ପାଚିକା। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ପଞ୍ଚାୟତର 1 ନମ୍ବର ୱାର୍ଡର ଅଙ୍ଗନବାଡ଼ି କେନ୍ଦ୍ର ତଥା ତ୍ରିଲୋଚନପୁର ଶାସନ କେନ୍ଦ୍ରରେ ଦୀର୍ଘଦିନ ଧରି ଖାଲି ପଡ଼ିଥିଲା ପାଚିକା ପଦବୀ ଆଜି ପୂରଣ ହୋଇଛି, ଯାହାଫଳରେ ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲିଥିବା ସମସ୍ୟାର ଅନ୍ତ ଘଟିଛି। ପାଚିକା ପଦବୀ ପାଇଁ ଦୁଇ ଜଣଙ୍କ ନାମ ଘୋଷଣା ପରେ ଭୋଟିଂ ହୋଇଥିଲା। ସେଥିରେ ମମତା ପରିଡ଼ା ଓ ରୁକୁଣା ପ୍ରଧାନ ଦୁଇ ଜଣଙ୍କ ନାମ ଥିଲା। ସମୟରେ ମମତା ପରିଡ଼ା 8ଟି ଭୋଟ ଏବଂ ରୁକୁଣା ପ୍ରଧାନ 38ଟି ଭୋଟ ପାଇଥିଲେ। ଏହାପରେ ରୁକୁଣା ପ୍ରଧାନ ଏହି ପଦବୀରେ ଅବସ୍ଥାପିତ ହୋଇଥିଲେ। ପ୍ରଥମେ ଦୁଇ ଜଣ ସୁପରଭାଇଜର ଆସି ପାଚିକା ପଦବୀରେ ଅବସ୍ଥାପିତ କରିବା ପାଇଁ ଆସିଥିଲେ, କିନ୍ତୁ ଏହା ଦେଖି ଗ୍ରାମର ଗ୍ରାମବାସୀମାନେ ସିଡିପିଓଙ୍କୁ ଆସିବା ପାଇଁ କହିଥିଲେ। ଏହାପରେ ସିଡିପିଓ ସୁପରଭାଇଜରଙ୍କ ଉପସ୍ଥିତିରେ ନିଯୁକ୍ତି ପ୍ରକ୍ରିୟା ସମ୍ପନ୍ନ ହୋଇଥିଲା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।